ସାର୍, ଚଳଚ୍ଚିତ୍ର ଜଗତର ଜଣେ ବରିଷ୍ଠ ନିର୍ଦ୍ଦେଶକ ଆଉ ପ୍ରଯୋଜକ ସୁଧାକର ବସନ୍ତଙ୍କର ଏମିତି ଆକ୍ସିଡେଣ୍ଟ, ମାନେ ଆପଣ ବି ଧାଇଁ ଆସିଛନ୍ତି ଦେଖିବା ପାଇଁ। ସାର୍, କ'ଣ ଦେଖିଲେ, ଆଗକୁ କ'ଣ ପ୍ରତିକାର କ'ଣ ହବ?
ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତ ମଙ୍ଗୁଳି ଛକରେ ଏକ ଟ୍ରକ୍ ଆକ୍ସିଡେଣ୍ଟରେ ଆସି ବର୍ତ୍ତମାନ ଏସ୍ସିବିରେ ଅଛନ୍ତି। ଖବର ପାଇ ଆସି ପହଞ୍ଚିଛି। ଆଉ ଜୋରରେ ମୁଣ୍ଡଟି ମାଡ଼ ହେଇଛି। ଆଉ ସୁପରିଟେଣ୍ଡେଣ୍ଟ ଏସ୍ସିବିଙ୍କ ସହିତ କଥା ହେଇସାରିଲୁ। ସମସ୍ତ ପ୍ରକାର ଡକ୍ଟର୍ସ ମଧ୍ୟ ଆସି ଦେଖି ସାରିଲେଣି। ଭାବୁଛି ସମସ୍ତଙ୍କୁ କୁହାଯାଇଛି, ଖୁବ୍ ଶୀଘ୍ର ସମସ୍ତ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଚଳଚ୍ଚିତ୍ର ଜଗତର ଜଣେ ଭଲ ନିର୍ଦ୍ଦେଶକ ଭାବରେ ସେ ସୁନାମ ଅର୍ଜନ କରିଛନ୍ତି। ବହୁ ଫିଲ୍ମ, ବାଳୁଙ୍ଗା ଟୋକାଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଆ ସିନେମାରେ ସେ ବହୁତ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଆଶା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଆଉ ମୋର ବିଶ୍ୱାସ, ଯେଉଁଭଳି ଭାବରେ ଟିମ୍ସ ଅଫ୍ ଡକ୍ଟର୍ସ ଲାଗିଛନ୍ତି, ଭାବୁଛି ବିଶେଷ କିଛି ସମସ୍ୟା ହେବ ନାହିଁ, ସେ ସୁସ୍ଥ ନିଶ୍ଚିତ ଭାବରେ ହେବେ।
ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲେ?
କଥା ହେଇସାରିଲେଣି।